ଟଙ୍କା ଆଗରେ ହଜିଗଲାଣି ମାନବିକତା। ଏକଥା କହିବା ପଛରେ କାରଣ ମଧ୍ୟ ଅଛି। ଜଣେ ବଞ୍ଚିବା ପାଇଁ ଜୀବନ ମରଣ ସହିତ ଏଠି ସଂଘର୍ଷ କରୁଛି, ହେଲେ ସେଇ ଲୋକର ଟଙ୍କାକୁ ନେଇ ଆଉ ଜଣେ କରୁଛି ଅଏସ। ତା ପୁଣି କେହି ବାହାର ଲୋକ ନୁହେଁ, ବରଂ ନିଜ ପୁତୁରା। ବାବୁ ଜଣକଙ୍କର ପୁରା ସାହେବ ଠାଣି। ରୟାଲ ଏନଫିଲ୍ଡର ଦାମୀ ଗାଡ଼ିରେ ବୁଲିବେ ଆଉ ଅଏସ କରିବେ, ହେଲେ ନିଜ ଟଙ୍କାରେ ନୁହେଁ। ଜୀବନ ମରଣ ସହିତ ସଂଘର୍ଷ କରୁଥିବା ନିଜ ମାଉସୀର ଟଙ୍କାକୁ ଆତ୍ମସାତ କରି ଏହି 420 ପୁତୁରା ନିଜର ସଉକ ପୂରଣ କରିଛି। ଆଉ ବଞ୍ଚିବାକୁ ସଂଘର୍ଷ କରୁଥିବା ବିଚରା ମାଉସୀ ଆଜି ପୋଲିସ ଦୁଆରେ ହାତ ପାତିଛି। ଏଭଳି ଏକ ମାନବିକତାହୀନ ଚିତ୍ର ଦେଖିବାକୁ ମିଳିଛି ଉଦଳା ଅଞ୍ଚଳରେ। ସାଇଁକୁଳା ବଉଳଶାସନ ଅଞ୍ଚଳର ମନୋରମା ମିଶ୍ର, ଯିଏକି ଆଜକୁ 3 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ପ୍ରଥମେ ଟ୍ୟୁମର ହୋଇଥିବା ବେଳେ ପରେ ତାହା କ୍ୟାନ୍ସରରେ ପରିଣତ ହୋଇଛି। ଏବେ ନିଜ ଚିକିତ୍ସା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ଏସବୁ ଭିତରେ ଏକ ବିଦ୍ୟାଳୟରେ ପିଅନ ଭାବରେ ଚାକିରି କରୁଥିବା ମନୋରମାଙ୍କର ବାପାଙ୍କର ଆଜକୁ 2 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ତାଙ୍କର ଦୁଇ ଝିଅ ମନୋରମା ଏବଂ ମଞ୍ଜୁଲତା, ଏହି ଦୁଇ ଜଣ ଆପୋଷ ବୁଝାମଣା ପରେ ମୃତ ମନୋରମାଙ୍କ ବାପାଙ୍କ ପେନ୍ସନ୍ ଟଙ୍କା ମନୋରମା ନିଜ ଚିକିତ୍ସାରେ ଖର୍ଚ୍ଚ କରିବେ ବୋଲି କହିଥିଲେ। ଏହାପରେ ମନୋରମାଙ୍କୁ ଡାକ୍ତର ପାଖରେ ଦେଖାଇ ଆଣି ନିଜ ଘରେ ଗୋଟିଏ ମାସ ରଖିଥିଲେ ମଞ୍ଜୁଲତା। ପରେ ପୁଣି ମନୋରମାଙ୍କୁ ତାଙ୍କ ଘର ବଉଳ ଶାସନକୁ ପଠାଇ ଦେଇଥିଲେ। ଏହାପରେ କ୍ୟାନ୍ସର ଚିକିତ୍ସା ନିମନ୍ତେ ମନୋରମା କଟକ ଯିବା ପାଇଁ ବାହାରିଥିବା ବେଳେ ବ୍ୟାଙ୍କକୁ ଟଙ୍କା ଉଠାଣ କରିବାକୁ ଯାଇଥିଲେ। ହେଲେ ତାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ସେ ଜାଣିବାକୁ ପାଇଲେ। ତେବେ ଟଙ୍କା ଚିକିତ୍ସା ପାଇଁ ରହିଥିବା ବେଳେ ସେ ଟଙ୍କାକୁ ତାଙ୍କ ସାନ ଭଉଣୀ ମଞ୍ଜୁଲତାଙ୍କ ପୁଅ ଅରବିନ୍ଦ ପଣ୍ଡା ଉଠାଇ ନେଇଥିବା ସେ ଜାଣିଲେ। ଅରବିନ୍ଦକୁ ଟଙ୍କା ମାଗିଥିବା ବେଳେ ସେ ଟଙ୍କା ଦେବା ପରିବର୍ତ୍ତେ ମଞ୍ଜୁଲତାଙ୍କୁ ଧମକ ଦେଇଥିଲା ଆଉ ଟଙ୍କା ଫେରସ୍ତ କରିବ ନାହିଁ ବୋଲି ମଧ୍ୟ କହିଥିଲା। ଫଳରେ ଚିକିତ୍ସା ହେବାକୁ ଯାଇପାରିନାହାନ୍ତି ମନୋରମା। ଏବେ ଜୀବନ ମରଣ ସହିତ ସେ ସଂଘର୍ଷ କରୁଛନ୍ତି।
ମୋ ରୋଗ ହେଇଥିଲା, ଟ୍ୟୁମର୍ ହେଇଥିଲା। ମୋତେ ବାରିପଦା ନେଇକି ଟ୍ୟୁମର୍ ଅପରେସନ୍ କରି ଆଣିଲେ। କରି ଆଣିଲା ପରେ ମୋତେ ଜଣାଗଲା ଯେ ମୁଁ କ୍ୟାନ୍ସରରେ ପୀଡ଼ିତ ଅଛି ବୋଲି। ତାପରେ ମୋତେ କଟକ ପଠାଇଲେ। ମୋ ସାନ ଭଉଣୀ ପୁଅ ପୁତୁରା ମୋ ସାନ ଭଉଣୀକି ସାଙ୍ଗ ହେଇକି ଗଲେ। ମୋ ସାନ ଭଉଣୀ ନାଁ ହେଉଛି ମଞ୍ଜୁଲତା ପଣ୍ଡା, ମୋ ପୁତୁରା ନାଁ ହେଉଛି ଅରବିନ୍ଦ ପଣ୍ଡା। କ୍ୟାନ୍ସର ହସ୍ପିଟାଲ ଯାଇକି ମୋତେ ଦେଖେଇକି ଆସିଲେ। ଆସିଲା ପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଜାଣିଲି ଯେ ମୋ ବହିରେ ତ ମୋତେ ମନ ବହୁତ ସବୁବେଳେ ମୋତେ ଇଏ କଲା ଯେ ମୋ ପଇସା ଆଉ ନେଇଯାଉଛି କି। ଯେତେ ଥର ପଚାରିଲି, ସେ ମୋତେ ମିଛ କହି ଚାଲିଲା। ବ୍ୟାଙ୍କ ଯାଇକି ଦେଖିଲି। ଦେଖିଲା ପରେ ଏତିକି 9 ଲକ୍ଷ ଟଙ୍କା ନାହିଁ। 10,82,000 ଟଙ୍କାରୁ 9 ଲକ୍ଷ ଟଙ୍କା ନାହିଁ। ହଁ, ଡାକିକି ତା ମାଆକୁ, ତା ସେ ମୋ ପୁତୁରା ଛୁଆ ଆଇନର ଆଶ୍ରୟ ନେଇଛି। ଥାନାକୁ, ଉଦଳା ଥାନାରେ ଯାଇକି ତା ନାଁରେ କମ୍ପ୍ଲେନ୍ ଦେଇଛି। ଥାନାବାଲା ତାକୁ ଆରେଷ୍ଟ କରିଛନ୍ତି ବୋଲି ତ ଶୁଣାଶୁଣି ହେଉଛି। ମୋ ଟଙ୍କା ସେ ଫେରେଇ ଦେଲେ।
ତେବେ ବାରମ୍ବାର ଟଙ୍କା ମାଗିଥିଲେ ସୁଦ୍ଧା ନ ଦେବାରୁ ଶେଷରେ ଉଦଳା ପୋଲିସର ଦ୍ୱାରସ୍ଥ ହୋଇଥିଲେ ମନୋରମା। ପୋଲିସ ଅଭିଯୁକ୍ତ ପୁତୁରା ଅରବିନ୍ଦକୁ ଗିରଫ କରିବା ପରେ ସାମ୍ନାକୁ ଆସିଥିଲା 420 ପୁତୁରାର ସାହେବ ଠାଣି। ପୋଲିସ ଅରବିନ୍ଦ ନିକଟରୁ ଦୁଇ ଗୋଟି ଗାଡ଼ି ସହିତ 43,000 ଟଙ୍କା ଜବତ କରି ତାକୁ କୋର୍ଟ ଚାଲାଣ କରିଛି। ମାଉସୀର ଟଙ୍କା ଲୁଟି 420 ପୁତୁରା ଦାମୀ ଗାଡ଼ି କିଣିବା ସହିତ ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଛି। ଏପଟେ ତୁରନ୍ତ ଟଙ୍କା ଫେରି ପାଇଲେ ମନୋରମା ଚିକିତ୍ସିତ ହୋଇପାରି ସୁସ୍ଥ ହୋଇପାରନ୍ତେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ।
ମାଉସୀଙ୍କର ଟ୍ୟୁମର୍ ହେଇଥିଲା। ସାନ ଭଉଣୀର ଆଉ ସାନ ଭଉଣୀ ପୁଅ ନେଇକି ତାଙ୍କ ବଡ଼ ଭଉଣୀ ଆଉ ତାଙ୍କ ବଡ଼ ଭଉଣୀର ପୁଅକୁ କିଛି ନ ଜଣେଇକି ସିଏ ହଠାତ୍ ଉପରେ ନେଇକି ତାଙ୍କୁ ନେଇକି ଯାଇଥିଲେ ଅପରେସନ୍ କରିତେ ପରା। ତାପରେ ଆମେ ପଚାରିଲେ ଯେ କ'ଣ ହେଇଛି ବୋଲି, ସେ ଆମକୁ କିଛି ଜଣେଇଲେନି। ତାପରେ ପୀଡ଼ିତ ଅଛି ଯେହେତୁ ଜାଣିଲାରୁ ତାପରେ ସେ ଗଲେ ହେଉଛୁ ଜୟପୁର ବ୍ୟାଙ୍କ ଆମର, ସେ ବ୍ୟାଙ୍କକୁ ଇଏ ଗଲେ। ବ୍ୟାଙ୍କକୁ ଗଲାକୁ 9 ଲକ୍ଷ ଟଙ୍କା, 10 ଲକ୍ଷ କେତେ ହଜାର ଟଙ୍କା ନାଗିଥିଲା। ସେ 9 ଲକ୍ଷ ଟଙ୍କା ସେ ପୁତୁରା, ସାନ ଭଉଣୀର ପୁଅ ପୁତୁରା ସବୁ ନେଇଯାଇଛି। ତାଙ୍କ ସାନ ଭଉଣୀର ପୁଅ ପୁତୁରା ଅରବିନ୍ଦ ପଣ୍ଡା। ଆମେ ଚାହୁଁଛୁ ସେ ପଇସାଟା ଫେରି ପାଇବା ଆଉ ସେ ଚିକିତ୍ସା ହେବେ।
ତେବେ ଏସବୁ ଭିତରେ ଜଣେ ପୁତୁରା ହୋଇ ମାଉସୀର ଏଭଳି ଅବସ୍ଥାରେ ଟଙ୍କା ହରିଲୁଟ୍ କରିବା ଘଟଣା ମାନବିକତାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ। ଟଙ୍କା ଆଗରେ ଯେ ମାନବିକତା ତୁଚ୍ଛ, ତାହା ଆଉ ବୁଝିବାକୁ ବାକି ନାହିଁ। ତେବେ ସବୁ ପରେ ମନୋରମାଙ୍କ ପାଖରୁ ଲୁଟ୍ ହୋଇଥିବା ସମସ୍ତ ଟଙ୍କା ସେ କେବେ ଫେରି ପାଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଉଦଳାରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।